ସିଏ କ'ଣ କହିବେ ବାବୁ? ଏ ଘର ଅତିଥିମାନଙ୍କ ଗହଣରେ ସିଏ କ'ଣ ମୋତେ ଚାକରାଣୀ ବୋଲି ପରିଚିତ କରିପାରିବେ?
ମାନେ?
ହଁ ବାବୁ, ମୁଁ ଏ ଘରର ଚାକରାଣୀ।
ନା, ମୁଁ ଏ କଥାକୁ କେବେ ଗ୍ରହଣ କରିପାରିବିନି। ଯଦି ତମେ ଏ ଘର ଚାକରାଣୀ, ତାହେଲେ ଗୁରୁ ତମ ପରିଚୟ ନ ଦେଇ ଚୁପ୍ ରହୁଥିଲେ କାହିଁକି?
ଠିକ କଥା କହିଛୁ ମୋ ଭଉଣୀ। ଗୋଟେ ଚାକରାଣୀର ଇଣ୍ଟ୍ରୋଡ୍ୟୁସନ ପାଇଁ ତମମାନେ ସବୁ ଏତେ ଟେନସନ ଥିଲ କାହିଁକି?
କାହିଁକି ନା ପଦବୀଟା ମୋର ସିନା ଚାକରାଣୀ, ହେଲେ ମୁଁ ସମସ୍ତଙ୍କ ମନ ନେଇ ଏମିତି କାମ କରେ ଯେ ସମସ୍ତେ ମୋତେ ଘରର ଝିଅ ବୋଲି ଭାବନ୍ତି। ସେଥିପାଇଁ ଆପଣଙ୍କର ଚାକରାଣୀ କହିବାକୁ ସେ ସଙ୍କୋଚ କରୁଥିଲେ।
ହୁଏ ହୋ, ଭାଇ, ମୋର କାହିଁ ଏକଥା ବିଶ୍ୱାସ ହଉନି। ଘରର ଚାକରାଣୀ କଣ ନୂଆ ବୋହୂ ପରି ଗହଣା, ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧିକି ରହେ?
ରାଇଟ୍, ମାଇ ସ୍ୱିଟ୍ ସିଷ୍ଟର, ଠିକ କଥା କହିଛି। ଆବେ, ଗୋଟେ ଚାକରାଣୀ ଦେହରେ ଯଦି ଏତେ ସୁନା ଗହଣା ଅଛି, ତାହେଲେ ସେ ଘରେ କାମ କରୁଛି କଣ ପାଇଁ?
ଏ ଗହଣା ସବୁ ମୋର ନୁହେଁ ବାବୁ, ଆପଣଙ୍କ ଭଉଣୀଙ୍କର।
ହଟ୍, ମୋର ମାନେ?
4 ଦିନ ପରେ ବାହାଘର, ତମକୁ ପ୍ରେଜେଣ୍ଟ କରିବାକୁ ଯାଇ ନିଜେ ତମ ଶ୍ୱଶୁରମାନେ ବଡ଼ ବାବୁ ଏସବୁ କିଣିକି ଆଣିଥିଲେ। ଆଉ ତମେ ଆଜି ଘରକୁ ଆସିବା କଥା ଶୁଣି ସେ ଏତେ ଖୁସି ହେଇଗଲେ ଯେ ଗହଣା ଶାଢ଼ୀ ମୋ ଆଗରେ ଗଦା କରି କହିଲେ, ଗଲୁ ଗଲୁ, ଏସବୁ ପିନ୍ଧିକି ଆସିବୁ, ମୁଁ ଦେଖିବାକୁ ଚାହେଁ ମୋ ବୋହୂ ଏସବୁ ପିନ୍ଧିଲେ କେମିତି ଦେଖାଯାଉଛି।
ଆଚ୍ଛା।
ହଁ ବାବୁ, ବଡ଼ ବାବୁଙ୍କ କଥା ତ କାଟି ପାରିଲିନି, ଘଡ଼ିକ ପାଇଁ ପିନ୍ଧି ପକେଇଲି। ନୁହଁ ବାବୁ, ଏଣିକି ଏସବୁ ତାଙ୍କର, ମାନେ ଆପଣଙ୍କ ବୋହୂଙ୍କର। ବାପା, ବାପା।
ଆରେ, ତା ମାନେ ଅଙ୍କଲ ମୋ ଭଉଣୀକି ପ୍ରେଜେଣ୍ଟ କରିବା ପାଇଁ ଏତେ ସବୁ ଗହଣା ଆଣିଛନ୍ତି। ବେ ଦେଖେ ଦେଖେ ବିତିକା, ତୋ ଫାଦର ଇନ୍ ଲ ତତେ ପ୍ରେଜେଣ୍ଟ କରିବା ପାଇଁ କେତେ ଗହଣା ଆଣିଛନ୍ତି ଦେଖେ।
ଭାଇ, ଯଦି ଏସବୁ ମୋର, ତାହେଲେ ସିଏ କାହିଁ ପିନ୍ଧିଛନ୍ତି? ମତେ ଦେଇଦେବାକୁ ନା, ପ୍ଲିଜ ଭାଇ, କୁହ ନା।
ଏ, ମୋ ଭଉଣୀ ଜିଦ୍ କଲାଣି ମାନେ ସେ ଗହଣା ଗୁଡ଼ା କାଢି ତାକୁ ପିନ୍ଧେଇ ଦେ। ଆରେ ଦେ।
ଏଥିରେ ଜିଦ୍ ଧରିବାର କଣ ଅଛି? ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଇ ଦଉଛି।
ଜୀବନର ମୋଡ଼ ଯିବ ତ ବଦଳି, ନିଜ ପାଇଁ ନିଜ ଛାଇ ହବ ଚିହ୍ନ। ଭାଗ୍ୟ ଲେଖା କେବେ ଜୀବନ ବଦଳି, ବେଳେ ବେଳେ ବଦଳିବ ନିଜ ଠିକଣା। ସବୁ ଭୁଲି ଯାଇ ଦୁଃଖ ନବୁ ସହି, ଓ ସବୁ ଭୁଲି ଯାଇ ଦୁଃଖ ନବୁ ସହି, ହସି ହସି ବଞ୍ଚିବୁ ସିନା।
ରହିଯାଉନି ତୁ।
ତମେ? ଆରେ, ତମେ କିଏ?
My name is Shakti, Shakti Dhanban. ଏ ଘର ସାନ ପୁଅ, ମାନେ ମୁଁ ହଉଛି ଗୁରୁ ଧନବାନଙ୍କର କନିଷ୍ଠ ଭ୍ରାତା।
ଓ, ତମେ ଗୁରୁଙ୍କର ସାନ ଭାଇ? ଆ, ଖୁସି ଲାଗିଲା। ଓକେ, ଠିକ, ଓକେ।
ଏ ଶକ୍ତି, ସେ ତ ତା ମଙ୍ଗଳସୂତ୍ର ଖୋଲୁଥିଲା, ତୁ ବନ୍ଦ କଲୁ କାହିଁକି?
Shut up! ମାମୁଁ, ଚୁପଚାପ ଏଠୁ ବାହାରି ଚାଲିଯାଅ କହୁଛି।
ଭଣଜା।
ତା ନହେଲେ ଡାଡି ଥିଲେ ବି ମୁଁ ତମକୁ ଗଳାରେ ଧକ୍କା ଦେଇ ବାହାର କରିଦେବାକୁ ପଛେଇ ଦେବିନି। ଯାଅ କହୁଛି।
ଏ ମାମୁ!
ଯାଅ ମାମୁଁ।
ମାମୁ! What indecent! It is very indecent!
Silent! ମତେ ଉପଦେଶ ଦେବାକୁ ଚେଷ୍ଟା କରନି। ବର୍ତ୍ତମାନ ତମ ଭଉଣୀ ମୋ ଭାଇଙ୍କୁ ମ୍ୟାରେଜ କରିନି, ତେଣୁ ତମେ ଏ ଘର ଅତିଥି ହେବାର ଯୋଗ୍ୟତା ହାସଲ କରିନ।
What?
ଏଇଟାକୁ ଅଭଦ୍ରାମି କୁହାଯାଏ।
ଶକ୍ତି, ତୋର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ତୋ ଚୁପ୍ ରହିବା ଦରକାର।
ଏପର୍ଯ୍ୟନ୍ତ ଚୁପ୍ ରହୁଥିଲି ଡାଡି, ଆଉ ଆପଣଙ୍କ କଥାରେ ଚୁପ୍ ମଧ୍ୟ ରହିବି, କିନ୍ତୁ ଆପଣ ବାରଣ କରୁନାହାନ୍ତି କାହିଁକି?
କଣ ପାଇଁ ଅଙ୍କଲ ବାରଣ କରିବେ? ସେ ମଙ୍ଗଳସୂତ୍ର ତ ମୋର।
ଭୁଲ ବୁଝିଛ। ଏ ସମସ୍ତ ଗହଣା ହୁଏତ ଡାଡି ତାଙ୍କୁ ଆଣି ଦେଇଥାଇ ପାରନ୍ତି, କିନ୍ତୁ ସେ ମଙ୍ଗଳସୂତ୍ରକୁ ତାଙ୍କ ସ୍ୱାମୀ ତାଙ୍କୁ ବେଦୀରେ ବସେଇ ପିନ୍ଧେଇଛନ୍ତି। ତାକୁ ବାହାର କରିଦେବା ଅଧିକାର ତାଙ୍କର ବି ନାହିଁ, ଅଛି କେବଳ ତାଙ୍କ ସ୍ୱାମୀଙ୍କର।
ଆଚ୍ଛା, ତା ମାନେ ଇଏ ବିବାହିତା? No, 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 ମୋର କାହିଁକି ଏ କଥା ବିଶ୍ୱାସ ହଉନି। ଆରେ, ଏମିତି ସୁନ୍ଦରୀ ସ୍ତ୍ରୀକୁ ପାଖରେ ପାଇ କେହି ସ୍ୱାମୀ କଣ ଚାକରାଣୀ କରି ପଠେଇ ଦେଇପାରେ? କାହିଁ, ତା ସ୍ୱାମୀ କଣ ଅଥର୍ବ ନା ପଙ୍ଗୁ? ଆକୁ ଚାକରାଣୀ କରି ଏ ଘରକୁ ପଠେଇ ଦେଇଛି।
ତାଙ୍କ ସ୍ୱାମୀ ଅଥର୍ବ ନୁହଁ କି ପଙ୍ଗୁ ବି ନୁହଁ। ତାଙ୍କ ସ୍ୱାମୀଙ୍କ ହାତ ଗୋଡ଼ରେ ଏମିତି ଋଣର ବେଡ଼ି ପଡ଼ିଯାଇଛି ଯେ ସେ ତାଙ୍କଠାରୁ ଅନେକ ଦୂରକୁ ଚାଲି ଯାଇଛନ୍ତି।
ଡିସେଣ୍ଟ। ଦେଖ, ଏସବୁ କଥା ପ୍ରଥମରୁ କହିବା ଦରକାର ଥିଲା, ନହେଲେ ସାମାନ୍ୟ ଗୋଟେ ମଙ୍ଗଳସୂତ୍ର ପାଇଁ ମୋ ଭଉଣୀ ଜିଦ୍ କରିଥାନ୍ତା କାହିଁକି?
ଯଦି ତମ ଭଉଣୀର ମଙ୍ଗଳସୂତ୍ର ନିହାତି ଦରକାର, ତେବେ ବ୍ୟସ୍ତ ହୁଅନି। ମୋ ଭାଇ ତମକୁ ଗୋଟାଏ ନୁହଁ, ଅନେକ ମଙ୍ଗଳସୂତ୍ର ଆଣି ଦେଇପାରିବେ, କିନ୍ତୁ ସେ ମଙ୍ଗଳସୂତ୍ର ଉପରେ ଲୋଭ ରଖନି।
ଓ ଶକ୍ତି, ଛାଡ଼ ସେ ମଙ୍ଗଳସୂତ୍ରକୁ। ଦେଖିଲ ମୁଁ କେମିତି ଦେଖାଯାଉଛି?
ହଁ, ମୁଁ କହିଲେ ମୋତେ କଥାଟା ବିଶ୍ୱାସ କରିନପାର। ତେଣୁ ଉପର ଘରେ ବହୁତ ବଡ଼ ମିରର ଲାଗିଛି, ନିଜକୁ ସେଇଠି ଦେଖି ନେଇ।
ଆଚ୍ଛା, ଉପର ମହଲାଟା ନିଶ୍ଚୟ ତମ ଗେଷ୍ଟ ରୁମ୍। ଆରେ, ସେତେବେଳେ ଠାରୁ କହୁନା କାହିଁକି? ଆମେ ଜର୍ଣ୍ଣି କରିକି ଆସିଛୁ, ଆମର ରେଷ୍ଟ ନେବା ନିହାତି ଦରକାର। ଇନଡିସେଣ୍ଟ। ଏ ବିତିକା, ଯିବା।
ଚାଲ ନା ଭାଇ।